କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ବରୀଙ୍କ ପୀଠରେ ଆଜି ଲାଗି ହେବ ନବାନ୍ନ। ନୂଆ ଖାଇବେ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳବାସୀ। ମା ମାଣିକେଶ୍ବରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ଗଡ଼ଜାତ ଅଞ୍ଚଳ ଭବାନୀପାଟଣା, ଲାଞ୍ଜିଗଡ଼, ଜୟପାଟଣା, ମଦନପୁର, ରାମପୁର, ମୁଖିଗୁଡ଼ା, ମହୁଲପାଟଣା ଅଞ୍ଚଳରେ ମାଣିକେଶ୍ବରୀଙ୍କ ମୂଳପୀଠ ଥୁଆମୂଳ ରାମପୁରବାସୀ ନୂଆ ଖାଇବେ। ସକାଳ 8ଟା 45 ମିନିଟ୍ରୁ 9ଟା 5 ମିନିଟ୍ ମଧ୍ୟରେ ମା ମାଣିକେଶ୍ବରୀଙ୍କ ନିକଟରେ ନବାନ୍ନ ଲାଗି କରାଯିବ। ପରେ 10ଟା 55 ମିନିଟ୍ରୁ 1 ଘଟିକା ମଧ୍ୟରେ ସର୍ବସାଧାରଣରେ ନବାନ୍ନ ଲାଗି ହେବ। ନବାନ୍ନ ଲାଗି ହେବା ପରେ ସର୍ବସାଧାରଣ ମାଙ୍କର ଦର୍ଶନ କରିପାରିବେ। ଉମେଶ ଦୁରିଆ ଏ ପ୍ରସଙ୍ଗର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଉମେଶ, ନୂଆ ଖାଇବେ ଆଜି, ମାଣିକେଶ୍ବରୀଙ୍କ ପୀଠରେ ନବାନ୍ନ ଲାଗି ହେବ ଏବଂ କଳାହାଣ୍ଡି ଜିଲ୍ଲା ଗଡ଼ଜାତ ଅଞ୍ଚଳବାସୀ ନୂଆ ଖାଇବେ, କିଭଳି ପରିବେଶ ଦେଖୁଛନ୍ତି?
ନଳିନୀ, ପ୍ରଥମେ ତ ଆପଣଙ୍କୁ ନୂଆଖାଇ ଜୁହାର ଏବଂ ଯୋଉ ନ୍ୟୁଜ 7 ର ଅଗଣିତ ଦର୍ଶକ ରହିଛନ୍ତି ତାଙ୍କୁ ମଧ୍ୟ ନୂଆଖାଇ ଜୁହାର। ନଳିନୀ, ଆଜି ଦେଖନ୍ତୁ ଭବାନୀପାଟଣା ସମେତ କଳାହାଣ୍ଡି ଜିଲ୍ଲାର ଯୋଉ ଗଡ଼ଜାତ ଅଞ୍ଚଳ ରହିଛି, ସବୁ ଅଞ୍ଚଳରେ ନୂଆଖାଇ ହେବ। ଲୋକମାନେ ଅନେକ ଉତ୍ସାହର ସହିତ ଅଛନ୍ତି ଏବଂ ଯୋଉ ଆମେ ବର୍ତ୍ତମାନ ମା ମାଣିକେଶ୍ବରୀଙ୍କ ପୀଠରେ ରହିଛୁ, ମନ୍ଦିର ସାମ୍ନାରେ ରହିଛୁ। 8ଟା 45ରୁ 9ଟା 5 ମଧ୍ୟରେ ମାଙ୍କ ପାଖରେ ନବାନ୍ନ ଲାଗି ହେବ। ଏହାପରେ 10ଟା 55ରୁ 1ଟା ମଧ୍ୟରେ ଯୋଉ ସର୍ବସାଧାରଣ ମାନଙ୍କ ପାଇଁ ମାଙ୍କ ଯୋଉ ଦ୍ୱାର ଖୋଲାଯିବ ଏବଂ ମାଙ୍କୁ ଦର୍ଶନ କରିବେ ଏବଂ ସେମାନେ ଘରକୁ ନବାନ୍ନ ନେଇକି ଯିବେ ଏବଂ ପରିବାର ସହିତ ନୂଆ ଖାଇବେ ଏବଂ ନୂଆ ଖାଇଲା ପରେ ଯେ ଛୋଟମାନେ ବଡ ମାନଙ୍କୁ ନୂଆଖାଇ ଜୁହାର କରିବେ, ଜୁହାର ଭେଟ ଯୋଉ କାର୍ଯ୍ୟକ୍ରମ ରହିବ। ତେବେ ନୂଆଖାଇକୁ ନେଇକି ଯେହେତୁ କଳାହାଣ୍ଡି ଜିଲ୍ଲାରେ ତିନିଟି ପର୍ଯ୍ୟାୟରେ ନୂଆଖାଇ ହୋଇଥାଏ। ଆଗରୁ ମଧ୍ୟ ଯେମିତି ପଞ୍ଚମୀରେ ନୂଆଖାଇ କଳାହାଣ୍ଡିର ପୁରା ସମଗ୍ର ଅଞ୍ଚଳରେ ନୂଆଖାଇ ସରିଛି, କିନ୍ତୁ ଆଜି ଗଡ଼ଜାତ ଅଞ୍ଚଳରେ ନୂଆଖାଇ ରହିଛି। ତେବେ ନୂଆଖାଇକୁ ନେଇ ବର୍ତ୍ତମାନ ବହୁତ ଖୁସିର ସହିତ ଲୋକମାନେ ଅଛନ୍ତି ଏବଂ ନୂଆଖାଇ ପରେ ଯୋଉ ଭେଟଘାଟ କାର୍ଯ୍ୟକ୍ରମ ଗୁଡିକ, ଯୋଉ ସନ୍ଧ୍ୟାରେ ଭେଟଘାଟ କାର୍ଯ୍ୟକ୍ରମ ଗୁଡିକ ରହିଛି ଏବଂ ଅନେକ ଯୋଉ ସମ୍ବଲପୁରୀ ଯୋଉ ଢୋଲ ନିଶାନରେ ପୁରା ଦୁଲୁକିବ ଗାଁଠୁ ସହର ପୁରା।
ବିଲକୁଲ, କଳାହାଣ୍ଡି ଗଡ଼ଜାତ ଅଞ୍ଚଳବାସୀ ଏହି ସମୟକୁ ଅପେକ୍ଷା କରି ରହିଥାନ୍ତି ଏବଂ ଆଜି ଯେତେବେଳେ ସେ ଦିନ ଉପନୀତ ହୋଇଛି, ସେମାନେ ଏ ସୁଯୋଗକୁ ହାତଛଡ଼ା କରିବା ପାଇଁ ବି ଚାହାନ୍ତି ନାହିଁ। ବହୁତ ବହୁତ ଧନ୍ୟବାଦ ଉମେଶ ତମାମ ସୂଚନା ପାଇଁ।